ହରି ଓମ୍। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି। ସଦ୍ଗୁରୁ ପରମ ପରମେଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ସେଇ ସଦ୍ଗୁରୁଙ୍କର ପୂଜା ଯୁଗେ ଯୁଗେ ହୋଇ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମ ଇତିହାସରେ ଦର୍ଶନ କରୁଛୁ, ସେଇମାନେ ଯଦି ମହାନ ହୋଇଛନ୍ତି, ତାହେଲେ କେବଳ ସେମାନଙ୍କର ଗୁରୁଙ୍କର ସାନ୍ନିଧ୍ୟ ଏବଂ ଆଶୀର୍ବାଦ ଏବଂ ଗୁରୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ଏବଂ ଗୁରୁଙ୍କ ପ୍ରତି ଭକ୍ତି ଯୋଗୁଁ ହିଁ ସେମାନେ ମହାନ ହୋଇଛନ୍ତି। ଆସନ୍ତୁ, ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଗୁରୁଙ୍କର ମହାନତା ବିଷୟରେ ଜାଣିବା। ପ୍ରକୃତରେ ଗୁରୁଙ୍କର ସ୍ଥାନ କେଉଁଠି, ସେ ପ୍ରକୃତରେ କେତେ ମହାନ, ତାହା ଆମେ ଜାଣିବା ଆଜି। ଶିବାଜୀଙ୍କର ଗୁରୁ ଥିଲେ ସମର୍ଥ ରାମଦାସ। ସେ ଯେ କେବଳ ଜଣେ ଧର୍ମାତ୍ମା ଥିଲେ ତାହା ନୁହେଁ, ଥିଲେ ସ୍ୱଦେଶାନୁରାଗୀ। ସେ ସମୟରେ ଭାରତର ଅଧିକାଂଶ ପ୍ରାନ୍ତ ମୋଗଲ ଶାସନର ଅଧୀନସ୍ଥ ଥିଲା। ଲୋକେ ସ୍ୱଧର୍ମର ମୂଲ୍ୟ ମର୍ଯ୍ୟାଦା ଭୁଲି ଯାଉଥିଲେ। ନବାବଙ୍କୁ ଖୁସି କରିବା ଥିଲା ପଦସ୍ଥ କର୍ମଚାରୀ ପେସା ଏବଂ ଏହି ପଦସ୍ଥ ମୁସଲମାନ କର୍ମଚାରୀମାନଙ୍କୁ ଖୋସାମତ କରିବା ଥିଲା ଜନତାର ବଞ୍ଚି ରହିବାର ଏକମାତ୍ର ଉପାୟ। ଦେଶବାସୀ ଅନ୍ୟ ଧର୍ମର ଚାଲିଚଳନ, ସାଜ ପୋଷାକକୁ ଗ୍ରହଣ କରି ଗର୍ବ ଅନୁଭବ କରୁଥିଲେ। ମୋଟ ଉପରେ ନିଜର ନିଜତ୍ୱ ଉପରୁ, ନିଜ ଧର୍ମ ଉପରୁ ଆସ୍ଥା ତୁଟି ଯାଇଥିଲା। ମୋଗଲମାନେ ଗୋଟିଏ ପରେ ଗୋଟିଏ ରାଜ୍ୟ ଆକ୍ରମଣ କରି ତା ଉପରେ ଅକ୍ତିଆର କରିସାରିଥିଲେ। ସମଗ୍ର ଭାରତ ଅଳ୍ପ କେତେକ ଅଞ୍ଚଳ ନିଜର ସ୍ୱାଧୀନ ଅସ୍ତିତ୍ୱକୁ ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଥିଲେ। ଗୁରୁ ରାମଦାସ ଭାରତର ଏହି ଅଧପତନକୁ ଲକ୍ଷ୍ୟ କରି ଶିବାଜୀଙ୍କୁ କହିଲେ, ଏହିସବୁ ଯେଉଁ ଆଚରଣ ଭାରତବାସୀଙ୍କଠାରେ ଦେଖୁଛ, ଏହା କ'ଣ କ୍ରୀତଦାସର ଲକ୍ଷଣ ନୁହେଁ? ଏ ପ୍ରକାର ହୀନମନ୍ୟତା କ'ଣ ପାଇଁ? ଧର୍ମକୁ ଧାରଣ କରି ହିଁ ଏ ଦେଶର ଜନତା ପୁଣି ଥରେ ଏକତାବଦ୍ଧ ହୋଇପାରନ୍ତି। ସେଥିପାଇଁ ଭଗବାନ ତୁମକୁ ଛତ୍ରପତି ଭାବରେ ନିର୍ବାଚନ କରିଛନ୍ତି। ଏ ଧର୍ମକୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରିବାକୁ ତଥା ଧର୍ମଭାବର ଉଦ୍ଦୀପନାକୁ ଲୋକଙ୍କ ମନରେ ଜଗାଇବାକୁ ପଡ଼ିବ। ଲୋକ ଚେତନାରେ ଧର୍ମର ଅଭାବ ହିଁ ସେମାନଙ୍କର ନୈତିକ ବଳକୁ ଭାଙ୍ଗି ଦେଇଛି ଏବଂ ସେମାନଙ୍କ ମନରେ ପୁନରାୟ ଆତ୍ମବିଶ୍ୱାସ ଆଣିବାକୁ ହେଲେ ପ୍ରବଳ ଭାବରେ ଆଧ୍ୟାତ୍ମିକତାର ବନ୍ୟା ବୁହାଇବା ଦରକାର। ଗୁରୁଙ୍କର କଥାର ମର୍ମ ଶିବାଜୀ ବୁଝିଥିଲେ ଓ ସେହି ଅନୁଯାୟୀ କାର୍ଯ୍ୟ କରୁଥିଲେ। ଥରେ ଅନେକ ଦିନ ଧରି ସେ ତାଙ୍କ ଗୁରୁଙ୍କ ସମୀପକୁ ଯାଇପାରି ନଥିବାରୁ, ରାଜକାର୍ଯ୍ୟରେ ବ୍ୟସ୍ତ ରହିଥିବାରୁ, ନିକଟ ଭବିଷ୍ୟତରେ ଯିବାର ସମ୍ଭାବନା ମଧ୍ୟ ନାହିଁ ବୋଲି ଜାଣି ସେ ତାଙ୍କର ବିଶ୍ୱସ୍ତ ଅନୁଚରକୁ ଗୁରୁଙ୍କ ନିକଟକୁ ପଠାଇଲେ। ଗୁରୁ ରାମଦାସ ଅନୁଚର ପାଖରୁ ଶିବାଜୀଙ୍କର କର୍ମକର୍ତ୍ତାର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କଲେ ଏବଂ ତାକୁ ବିଦା କଲାବେଳେ ତା ହାତରେ ପୁଡ଼ିଆଟିଏ ଦେଲେ ଓ କହିଲେ, ଏଥିରେ କିଛି ପ୍ରସାଦ ଅଛି, ଏଇଟାକୁ ସିଧା ନେଇ ଶିବାଜୀଙ୍କୁ ଦେବୁ। ସେବକଟି ଫେରିଆସି ପ୍ରଭୁଙ୍କ ନିଭୃତରେ ଭେଟି ଗୁରୁଦତ୍ତଙ୍କ ସମ୍ବାଦ ସହ ପ୍ରସାଦ ପୁଡ଼ିଆଟି ଦେଲା। ଶିବାଜୀ ସନ୍ତର୍ପଣରେ ପୁଟୁଳିଟି ମୁଣ୍ଡରେ ଛୁଆଇଁ ଦେଇ ଖୋଲିଲେ। ମାତ୍ର ଖୋଲି ସାରିବା ପରେ ଏ କ'ଣ ଦେଖୁଛନ୍ତି? ସେବକଟି ଭୁଲରେ ପ୍ରସାଦ ରଖିଦେଇ ଏଇଟି କେଉଁଠୁ ଉଠାଇ ଆଣିନାହିଁ ତ? ତାପରେ ଭାବିଲେ, ଭଲ କରି ଦେଖେ। ଖଣ୍ଡିଏ ଖୋଳ ଥିବା ନଡ଼ିଆ, ମାଟି, କିଛି ଉପଳ ଖଣ୍ଡ ଆଉ ଶୁଖିଲା ଘୋଡ଼ା ଗୁହ କିଛି। ଏଗୁଡ଼ାକ ସଦ୍ଗୁରୁ କାହିଁକି ପଠାଇବେ ମୋ ପାଖକୁ? ତଥାପି ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଆସ୍ଥା ଥିବାରୁ ଭାବିଲେ, ସେ ତ କେବେ ଭୁଲ କରିନଥିବେ, ବରଂ ମୋର ହିଁ ଗ୍ରହଣ କରିବାର ଭୁଲ ହୋଇଥିବ। ସେ ଭାବିଲେ, ଟେଳାଏ ମାଟି କ'ଣ ହୋଇପାରେ? ଭୂମି ଜନ୍ମଭୂମି, ଏ ଜନ୍ମଭୂମି ପ୍ରତି ଶ୍ରଦ୍ଧା ପୋଷଣ କରିବାକୁ ହେବ। ଏ ମାଟି ସମସ୍ତଙ୍କର ମା, ମାତୃଭୂମି। ଏହାକୁ ବିଦେଶୀ ମୋଗଲ ପଠାଣଙ୍କ କବଳରୁ ରକ୍ଷା କରିବାକୁ ହେବ। ଏହାର କୃଷ୍ଟି ସଂସ୍କୃତି ବିଷୟରେ ଦେଶବାସୀଙ୍କୁ ଅବଗତ କରାଇବାକୁ ହେବ। ଦ୍ୱିତୀୟରେ କିଛି ଟେକା ପଥର ଖଣ୍ଡ। ଏଇଟିର ଅର୍ଥ କ'ଣ ହୋଇପାରେ?
ଏହାକୁ ଯୋଡ଼ି ଯୋଡ଼ି ଅଭେଦ୍ୟ ଦୁର୍ଗ ନିର୍ମାଣ କରାଯାଇପାରେ। ଶତ୍ରୁମାନଙ୍କ ଆକ୍ରମଣରୁ ନିଜର ସୈନ୍ୟମାନଙ୍କ ସୁରକ୍ଷା ଲାଗି ଓ ଆକ୍ରମଣର ନୂଆ ନୂଆ ପଦ୍ଧତିର ପରିକଳ୍ପନା ଓ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଲାଗି ଏ ଦୁର୍ଗ ଆମର ସହାୟତା କରିବ। ସେଇ କଥା ଭାବି ବୋଧହୁଏ ଗୁରୁଦେବ ଉପଳଖଣ୍ଡ ପଠାଇଛନ୍ତି। ଆଉ ଘୋଡ଼ା ଗୁହ, ତାର ଅର୍ଥ ହୋଇପାରେ ବେଗଗାମୀ ଅଶ୍ୱର ସଂଖ୍ୟା ବଢ଼ାଇବା ପାଇଁ, ସେମାନଙ୍କୁ କ୍ରୟ କରିବା ଓ ଯତ୍ନ ନେବା ପାଇଁ। ଅଶ୍ୱାରୋହୀ ସୈନ୍ୟମାନଙ୍କ ସଂଖ୍ୟା ବଢ଼ାଇବାକୁ ହେଲେ ଭଲ ଭଲ ଜାତିର ଅଶ୍ୱ ଯେ ଆବଶ୍ୟକ, ମୋର ଗୁରୁ ହୁଏତ ସେଇ କଥା ମନରେ ଭାବି ଏହା ପଠାଇଛନ୍ତି। ମୋତେ ସେ ଦିଗରେ ନଜର ଦେବାକୁ ହେବ। ସବା ଶେଷରେ ଏଇ ଖୋଳପା ଥିବା ନଡ଼ିଆ କାହିଁକି ପଠାଇଛନ୍ତି? ସଢ଼େଇର ଅର୍ଥ ସୁରକ୍ଷିତ କଠୋର କଠିନ ଆବରଣ। ସଢ଼େଇ ଭିତରେ ଥିବା ନଡ଼ିଆ ଶସ ଓ ଜଳ ପ୍ରାଣଦାୟକ ଓ କୋମଳ। ଏଇଟି ହୁଏତ ମୋ ବ୍ୟକ୍ତିତ୍ୱର ପୁଷ୍ଟି ଲାଗି ପଠାଇଛନ୍ତି। ମୋର ବ୍ୟକ୍ତିତ୍ୱ ବାହାରକୁ କଠିନ ମନେ ହେଉଥିବ, ଅଥଚ ଦେଶବାସୀଙ୍କ ପ୍ରତି ସ୍ନେହ କୋମଳତା ଅନ୍ତରରେ ରହିଥିବ। ଏହା ହିଁ ତ ନାରିକେଳର ସ୍ୱଭାବ। ଏହା ଛଡ଼ା ନିଜେ ସୁରକ୍ଷିତ ନହେଲେ ମୁଁ ଯେଉଁ ବ୍ରତଟି ଗ୍ରହଣ କରିଛି ତାହା କାର୍ଯ୍ୟକାରୀ କେମିତି ହେବ? ସେଥିପାଇଁ ନିଜକୁ ସୁଦୃଢ଼ କରିବାକୁ ହେବ। ସର୍ବାଗ୍ରେ ତ ବ୍ୟକ୍ତିର ପ୍ରସ୍ତୁତି ଓ ନିର୍ମାଣ ଦରକାର। ତାହା ହୋଇ ନ ପାରିଲେ ସେମାନେ ଦେଶମାତୃକାର ସେବକ ରୂପେ ଠିଆ ହୋଇପାରିବେ କେମିତି? ବୀରତ୍ୱ, ସାହସ ସହିତ କୋମଳତାର ମିଶ୍ରଣ ଯୋଦ୍ଧାକୁ ଗଢ଼ିଥାଏ। ଶିବାଜୀ ଗୁରୁଦତ୍ତ ସମ୍ବାଦଟିର ଅର୍ଥକୁ ସମ୍ୟକ ହୃଦୟଙ୍ଗମ କଲେ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କଲେ। ଯେପରି ଗୁରୁ ସେହିପରି ତାଙ୍କର ଶିଷ୍ୟ। ଏବେ ବି ତାଙ୍କର ବୀରତ୍ୱ ଓ ଉଦାରତାର କାହାଣୀ ଶୁଣିବାକୁ ମିଳିଥାଏ। ତାଙ୍କ ମାତୃଭୂମି ପ୍ରତି ଶ୍ରଦ୍ଧା ଓ ପ୍ରୀତି ଦେଶନାୟକମାନଙ୍କୁ ଉଦ୍ବୁଦ୍ଧ କରିଥାଏ। ତାଙ୍କର ମାତୃଭୂମି ପ୍ରତି ଶ୍ରଦ୍ଧା ଏବଂ ପ୍ରୀତି ଦେଶନାୟକମାନଙ୍କୁ ଉଦ୍ବୁଦ୍ଧ କରିଥାଏ। ତ ପ୍ରକୃତରେ ଶିବାଜୀଙ୍କୁ ଉଚ୍ଚ ସ୍ତରକୁ ପହଞ୍ଚାଇବାରେ ସମର୍ଥ ରାମଦାସଙ୍କର କେତେ ଯେ ପ୍ରୟାସ ଥିଲା ଆଉ କେତେ ସେ ତାଙ୍କ ଶିଷ୍ୟକୁ ସର୍ବାଗ୍ରେ ପହଞ୍ଚାଇବା ପ୍ରଚେଷ୍ଟା କରିଥିଲେ, ଏଥିରୁ ଅନୁମେୟ।